ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବେ ବର୍ତ୍ତମାନ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ କିଏ? ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ତ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି ତୃତୀୟ ଚରଣ। ତ ସର୍ବପ୍ରଥମେ କହି ରଖେ କି ଆପଣଙ୍କର ଶନି ଯେହେତୁ ସାଢ଼େସାତି ଚାଲିଛି, ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ରହିଅଛି, କାହିଁକି ନା ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ରାହୁଙ୍କୁ ଦୃଷ୍ଟି ପକାଉଛନ୍ତି, ତ ସେଥିପାଇଁ ଦେଖିବେ ଆପଣଙ୍କର ମାଇଗ୍ରେନ୍ ସମସ୍ୟା, ମୁଣ୍ଡ ବ୍ୟଥା ସମସ୍ୟା ବେଶୀ ହେଇପାରେ, କାରଣ ଆପଣ ଅଯଥା କଥା ବେଶୀ ଭାବିବେ, ସେଥିପାଇଁ ଅଯଥାରେ ଟେନସନ୍ ମଧ୍ୟ ହେବେ। ଏଇସବୁ ଆପଣଙ୍କର ଦେଖାଦେଇପାରେ, ମୁଣ୍ଡ ବ୍ୟଥା ହେଇପାରେ। ତା ସହିତ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ପଞ୍ଚମ ଘରର ସ୍ୱାମୀ ବୁଧ ନିଜେ ଯାଇକି ଷଷ୍ଠ ଗୃହରେ, ମାନେ କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ, ତେଣୁ ଷଷ୍ଠ ଗୃହରେ ବସିଛନ୍ତି। ତ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, କେଉଁଠି ପାର୍ଟି ଆଟେଣ୍ଡ କରୁଛନ୍ତି, ତ ଦେଖିବେ ଟିକେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ। ଯଦି ସେସବୁକୁ ଆଭଏଡ଼ କରୁନାହାନ୍ତି, ଘରେ ମଧ୍ୟ ରହିଲେ ଯଦି ଅଧିକ ଖାଇଦେଉଛନ୍ତି ଜାଣିପାରୁନାହାନ୍ତି କିମ୍ବା ବାହାର ଖାଦ୍ୟକୁ ଅଧିକ ଖାଉଛନ୍ତି, ଦେଖିବେ ଆପଣଙ୍କର ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ବାସ୍ ଏତିକି ଆପଣଙ୍କର ହେଲ୍ଥରେ ସମସ୍ୟା ରହିଛି, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। ତ ଆପଣଙ୍କୁ ଯଦି ଏଇସବୁ ଟିକେ ଜଗିବାର ଅଛି, ଯଦି ଜଗିଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି
ପଞ୍ଚମ ଘରର ସ୍ୱାମୀ ବୁଧ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ କିଏ ଅଛନ୍ତି? ସୂର୍ଯ୍ୟଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମା, ଗୁରୁ ହେଉଛନ୍ତି ଆମର ଜୀବ। ତେଣୁ ଦୁଇ ଜଣ ମିଶିକି ଜୀବାତ୍ମା ସଂଯୋଗ ବନାଉଛନ୍ତି। ତେଣୁ ଆପଣଙ୍କ ଭିତରେ ଡିସିପ୍ଲିନ୍ ବହୁତ ମାତ୍ରାରେ ରହିବ। ଆପଣ ଯାହା ବି କିଛି ଡିସିସନ୍ ନେବେ ପାଠପଢ଼ାକୁ ନେଇକି ବହୁତ ଭଲ ରହିଛି, କାହିଁକି ନା ସୂର୍ଯ୍ୟ ଗ୍ରହମାନଙ୍କର, ନବଗ୍ରହଙ୍କର ରାଜା ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ଆପଣଙ୍କ ଭିତରେ ମ୍ୟାଚୁରିଟି ବହୁତ ମାତ୍ରାରେ ଆସିବ, ଆପଣଙ୍କର ସ୍ମରଣ ଶକ୍ତି ବହୁତ ମାତ୍ରାରେ ବଢ଼ିବ। ଆଉ କେମିତି ପାଠ ପଢ଼ିଲେ ଭଲ ହେବ, କ'ଣ ପଢ଼ିବେ ଏବଂ କିପରି ଭାବରେ ପାଠ ପଢ଼ିଲେ ଆପଣଙ୍କର ମନେ ରହିବ, ସେସବୁ ଆପଣଙ୍କ ମନକୁ ଆସିବ ଏବଂ ଆପଣ ଭଲ ସଫଳତା ପ୍ରାପ୍ତ କରିବେ। ଆଉ ଯଦି କୌଣସି ଫର୍ମ ଫିଲ୍ଅପ୍ ଆପଣଙ୍କର ଅଛି, ଆଡ଼ମିସନ୍ କେଉଁଠି ରହିଛି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ କୌଣସି କ୍ଷେତ୍ରରେ ଆପଣ ଚାହୁଁଛନ୍ତି କି କିଛି ପଢ଼ିବା ପାଇଁ, ତ ଏଇ ମାସ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି। ବିଶେଷ କରିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗ୍ରହମାନଙ୍କର ସ୍ଥିତି ବହୁତ ଯେହେତୁ ଭଲରେ ଅଛି, ତେଣୁ ଆପଣଙ୍କର ସବୁକିଛି ଭଲ ହେବ। କିନ୍ତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆଉ କୁଣ୍ଡଳୀରେ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ। ତେଣୁ କେବେ କେବେ ଦେଖିବେ ଆପଣଙ୍କର ମନଟା ଅନଲାଇନ୍ କାମରେ ଚାଲିଯିବ, ଗେମ୍ ଖେଳିବାରେ ଚାଲିବ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ପାଇଁ ମନ ହେବ, ଟିଭି ଦେଖିବା ପାଇଁ ମନ ହେବ, ମାନେ ଇଆଡ଼ୁ ସିଆଡ଼ୁ କାମରେ ମନ ଲାଗିବ, କିନ୍ତୁ ପାଠପଢ଼ାରେ ମନ ଲାଗି ନପାରେ କେବେ କେବେ। ତ ସେଇ ସବୁକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ପାଠପଢ଼ାରେ ଟିକେ ଫୋକସ୍ କରନ୍ତୁ, ଦେଖିବେ ପାଠପଢ଼ା ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଏକା ସାଙ୍ଗରେ ପଞ୍ଚମ ଗୃହରେ ଅଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଯେହେତୁ ବୁଧ ଟିକେ ଖରାପ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ, ସନ୍ତାନର ଗୃହ, ମେଣ୍ଟାଲିଟିର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଘରର ଅଧିପତି ବୁଧ ଷଷ୍ଠ ସ୍ଥାନରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହରେ ଆପଣ ଜାଣିଛନ୍ତି ସୂର୍ଯ୍ୟଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଠି କିଛି ଦେଖାଦେଉଛି କି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଦ୍ୱିତୀୟ ଘରରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। କେବେ କେବେ ଆପଣ ଜିଦ୍ ସ୍ୱଭାବର ଟିକେ ବନିଯାଇପାରନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଏମିତି କିଛି କଥା କହିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ତ ପୂର୍ବ ଆପଣ ଯାହା ବି କିଛି କହୁଛନ୍ତି, ସେଇଟା ଆପଣ ଭାବିକି କୁହନ୍ତୁ, କାହିଁକି ନା ଶନି ଦ୍ୱିତୀୟ ଗୃହରେ ଅଛନ୍ତି ଆଉ ଦ୍ୱିତୀୟ ଗୃହ କୁଟୁମ୍ବର ଗୃହ ବୋଲି ମାନାଯାଏ, ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବହୁତ ଭଲ ରିଲେସନ୍ ଥିବ, କେବେ କେବେ ଏମିତି କିଛି କଥା କହିଦେବେ, ଏମିତି କିଛି ଇଆଡ଼ୁ ସିଆଡ଼ୁ ସନ୍ଦେହ କରିକି କଥା କହିଦେବେ, ଆପଣଙ୍କ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ। କାହିଁକି ନା ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ ହୋଇଥାଏ, ତ ଆପଣଙ୍କର 29 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଏଇସବୁ ସ୍ଥାନକୁ ଦୃଷ୍ଟି ପକାଇବେ। ମଙ୍ଗଳଙ୍କର 29 ଜୁଲାଇ ପର୍ଯ୍ୟନ୍ତ କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣ ଟିକେ ନିଜ ଭିତରେ ରାଗ ବଢ଼ିବ, ଆପଣଙ୍କର ପେସେନ୍ସ ରହିବ ନାହିଁ ଏବଂ ପ୍ରେମ ଜୀବନକୁ ନେଇକି ଆପଣଙ୍କର ବାଣୀରେ ମଧ୍ୟ କଣ୍ଟ୍ରୋଲ ରହିବ ନାହିଁ। ହଁ, ଆଉ ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ମଧ୍ୟ କଣ୍ଟ୍ରୋଲ ରହିବ ନାହିଁ, ସେ ମଧ୍ୟ ପେସେନ୍ସ ହରା ହେଇଯିବେ, ତାଙ୍କର ବାଣୀରେ କଣ୍ଟ୍ରୋଲ ରହିବ ନାହିଁ। ତ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ମାନେ 16 ଜୁଲାଇ ପର୍ଯ୍ୟନ୍ତ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେବ, ଝଗଡ଼ାଝାଣ୍ଟି ହେବ, ପ୍ରେମ ଜୀବନରେ ବିଗିଡ଼ିଯିବ ଏବଂ ଦୁଇ ଜଣଙ୍କ ଭିତରେ ମନମତାନ୍ତର ହେବ। ତ କିଛି ନା କିଛି ସମସ୍ୟା ମଧ୍ୟ ଦେଖାଦେଉଛି। କିନ୍ତୁ 16 ଜୁଲାଇ ପରେ ଧୀରେ ଧୀରେ ଆପଣଙ୍କର ପ୍ରେମ ଜୀବନରେ ଭଲ ହେବାର ସୁଯୋଗ ମଧ୍ୟ ମିଳିବ। ଆପଣ ଦୁଇ ଜଣ ପୁଣି ଦୁଇ ଜଣକୁ ବୁଝିବେ, ତ ସବୁକିଛି ଠିକ୍ ହେବାକୁ ଲାଗିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ 16 ଜୁଲାଇ ପର୍ଯ୍ୟନ୍ତ। ତ ଆପଣଙ୍କ ପାଇଁ ସେତେ ବି ଭଲ ଦେଖାଯାଉନି, ମଧ୍ୟମ ଧରଣର ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ନିଜେ ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଆଉ କେତୁଙ୍କ ସହିତ ଅଛନ୍ତି। ତ ମଙ୍ଗଳ ହେଉଛନ୍ତି କ'ଣ? ଆମର ଗ୍ରହମାନଙ୍କର ସେନାପତି ଅଟନ୍ତି। ତ ଆପଣଙ୍କର ଜୀବନସାଥୀ ଏଇ ସପ୍ତମ ଘରରୁ ଜୀବନସାଥୀଙ୍କର ବିଷୟରେ ଜଣାପଡ଼େ। ତ ଏଇ ମାସରେ ଆପଣଙ୍କ ଜୀବନସାଥୀକୁ କେବେ ବି କମ୍ ବୋଲି ଭାବିବେ ନାହିଁ, ତାଙ୍କୁ ସେ କିଛି କରିପାରିବେ ନାହିଁ ବୋଲି ଭାବିବେ ନାହିଁ, କାରଣ ସେ ଗୋଟେ ଲିଡର ହିସାବରେ କାମ କରିପାରନ୍ତି। ତାଙ୍କ ଭିତରେ ବହୁତ କ୍ୱାଲିଟି ରହିବ, ଏନର୍ଜି ଲେବୁଲ୍ ବହୁତ ମାତ୍ରାରେ ରହିବ ତାଙ୍କ ଭିତରେ। କାହିଁକିନା ମଙ୍ଗଳ ଯାଇକି ସୂର୍ଯ୍ୟଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ଅଗ୍ନିତତ୍ତ୍ୱର ରାଶିରେ ମଙ୍ଗଳ ଯାଇକି ଅଗ୍ନିରେ ବସିଛନ୍ତି, ମାନେ ସିଏ ବି ଫାୟାର ପ୍ଲାନେଟ୍ ନା ମଙ୍ଗଳ, ତେଣୁ ଅଗ୍ନିତତ୍ତ୍ୱ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି କିଛି ଆପଣଙ୍କର ଜୀବନସାଥୀଙ୍କ ବିଷୟରେ କହୁଛନ୍ତି, ଭାବିଚିନ୍ତିକି କୁହନ୍ତୁ, ନହେଲେ ଜୀବନସାଥୀଙ୍କ ସାମ୍ନାରେ ଯଦି ଏମିତି କିଛି କଥା କହିଦେବେ, ସେ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବଢ଼ିପାରେ। ତ ଏଇ ସମୟରେ ଆପଣ ଜମା ବି ରାଗରୁଷା କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଭିତରେ ବି ରାଗରୁଷା ରହିବ, ତାଙ୍କ ଭିତରେ ବି ରାଗରୁଷା ରହିବ। ତ ବୈବାହିକ ଜୀବନକୁ ଖରାପ ମଧ୍ୟ ବନେଇ ଦେଇପାରନ୍ତି। କେତୁ ମଧ୍ୟ ଅଛନ୍ତି, ଆପଣଙ୍କ ମନକୁ ଖରାପ ଭାବନା ଆଣିବେ। ତେଣୁ ଆପଣ ଟିକେ ବୈବାହିକ ଜୀବନରେ କେମିତି ଧ୍ୟାନ ଦେବାକୁ ପଡ଼ିବ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ମଙ୍ଗଳ ମଧ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି 29 ଜୁଲାଇ ପର୍ଯ୍ୟନ୍ତ। ଏଇ ମାସ ପୁରା ଯାକ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ଖରାପ ବନେଇବେ। ତେଣୁ ସେତେ ବି ଭଲ ଦେଖାଯାଉନାହିଁ, ଆଭରେଜ ରହିଛି ଏଇ ମାସରେ। ତେଣୁ ଭାବିଚିନ୍ତିକି ଯାହା କହୁଛନ୍ତି ଜୀବନସାଥୀଙ୍କ ବିଷୟରେ କୁହନ୍ତୁ, ଦୁଇ ଜଣଙ୍କ ଭିତରେ ତାଳମେଳ ବନେଇକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଚତୁର୍ଥ ସ୍ଥାନରେ, ସୁଖର ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଭାଗ୍ୟ ଯଦି କହିବାକୁ ଗଲେ ଏ ମାସ ବହୁତ ଭଲ ଅଛି, ମାନେ ଉନ୍ନତିରୁ ଆହୁରି ଉନ୍ନତି ଦେଖାଦେଉଛି, କାହିଁକି ନା ଭାଗ୍ୟର ସ୍ୱାମୀ ଶୁକ୍ର ନିଜେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ମାଲବ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଏଇ ମାସରେ ଯଦି ଭାଗ୍ୟ କଥା କହିବା, ଭାଗ୍ୟ ପୁରା ସପୋର୍ଟ ଆପଣଙ୍କର ଦେଉଛି, ଭାଗ୍ୟର ଉନ୍ନତି ମଧ୍ୟ ଦେଖାଦେଉଛି, ଭାଗ୍ୟର ସଫଳତା ପ୍ରାପ୍ତ ହେବାର ମଧ୍ୟ ଦେଖାଦେଉଛି। ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଭଲ କାର୍ଯ୍ୟ, କେଉଁଠି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କିଣିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସଟି ବହୁତ ସପୋର୍ଟିଭ୍ ରହିବ। କାହିଁକି ନା 12 ମାସ ଭିତରେ ଗୋଟିଏ ମାସ ଏମିତି ଗୋଟେ ମାସ ରହିଥାଏ, ମାନେ ଏଇ ମାସରେ ଶୁକ୍ର ନିଜ ଗୃହରେ ଅବସ୍ଥାନ କରିଥାନ୍ତି ଆଉ ଚତୁର୍ଥ ଗୃହରେ ଅଛନ୍ତି, ମାନେ ସୁଖ ସୁବିଧାର ଗୃହରେ ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ରହିବ, ସୁଖ ସୁବିଧା ପ୍ରାପ୍ତ ହେବ, ଯେଉଁ କାମ କରିବେ ସେଇଟା ଖୁସି ମିଳିବ, ଘର ରେନୋଭେଟ୍ କରିପାରନ୍ତି, ଘରକୁ ଜିନିଷ କିଛି କିଣିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଏଇ ମାସ ଦେଖିବାକୁ ଗଲେ ଭାଗ୍ୟ ପୁରା ସପୋର୍ଟ ଦେଉଛି, ଆପଣ ଯାହା କିଛି କାମ କରିବେ ସେଇଥିରେ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି, ତୃତୀୟ ଚରଣ। ତେଣୁ ଆପଣ ନିଜର କ୍ୟାରିୟର କଥା କହିବାକୁ ଗଲେ ମଙ୍ଗଳଙ୍କ ସାଙ୍ଗରେ କେତୁ ଅବସ୍ଥାନ କରିଛନ୍ତି। ତ ତେଣୁ ଆପଣଙ୍କ ମନରେ କେବେ ନା କେବେ ଆପଣଙ୍କର କନଫ୍ୟୁଜନ୍ ଆସିପାରେ, ମନରେ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ, ମନରେ ମଧ୍ୟ ସନ୍ଦେହ ଆସିପାରେ କାମକୁ ନେଇକି, ଆପଣଙ୍କ ମନରେ କିଛି କମ୍ପ୍ଲେନ୍ ମଧ୍ୟ ଆସିପାରେ, ଅଲଗା ଅଲଗା ଭାବନା ଆସିପାରେ, କାମରେ ମନ ନ ଲାଗିପାରେ। ଆପଣଙ୍କର ଏମିତି ଲାଗିବ କି ଏଇ କାମଟି କରିଛି, ଏଇ କାମଟା କ'ଣ ଠିକ୍ ହେଇଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତ ଏହିପରି କଥା ମଧ୍ୟ ଆପଣଙ୍କ ମନକୁ ଆସିବ, କାହିଁକି ନା ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କେତୁ ହେଉଛନ୍ତି ଖରାପ ଗ୍ରହ, ଛାୟା ଗ୍ରହ, ତେଣୁ ମନରେ ଅଶାନ୍ତି ସୃଷ୍ଟି କରିବେ। କିନ୍ତୁ ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଭିତରେ ଚାଲାକ ବନେଇବେ, ଆପଣଙ୍କୁ ତେଜ ବନେଇବେ, ଆପଣଙ୍କୁ ଚାଲାକ ଚତୁର ବନେଇବେ। ତ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତ କେବେ କେବେ ଆପଣଙ୍କର ମନ ଡାଇଭର୍ଟେଡ଼ ହେଇପାରେ, ଆପଣଙ୍କର କାମ ଟିକେ ସ୍ଲୋ ହୋଇପାରେ। କିନ୍ତୁ ରାହୁ ଆପଣଙ୍କୁ ଚାଲାକ ଚତୁର ସହିତ ଆପଣଙ୍କର ଟ୍ୟାଲେଣ୍ଟକୁ ବହୁତ ବନେଇବେ, ଭଲ ବନେଇବେ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଏବଂ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ କେତୁ ଯେହେତୁ ଖରାପ ଗ୍ରହ ଅଟନ୍ତି, ଆପଣ କାହାକୁ କିଛି ଶୋବାଜି କରନ୍ତୁ ନାହିଁ। ଆପଣଙ୍କ କାମ ଯେତିକି ଆପଣ ସେଇଟା କରନ୍ତୁ। ଆପଣ କାହାକୁ ଦେଖେଇବା ଗୁଣ ଦେଖାନ୍ତୁ ନାହିଁ, ଆପଣଙ୍କ ଦେଖେଇକି କାର୍ଯ୍ୟ କିଛି କରନ୍ତୁ ନାହିଁ। ଆପଣଙ୍କ ସହିତ କିଛି ପଲିଟିକ୍ସ ହୋଇପାରେ, କିନ୍ତୁ ସେସବୁରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର କାମ ଉପରେ ଫୋକସ୍ କରନ୍ତୁ, କାମ କେମିତି ଭଲ ହେବ ସେଇ କଥା ଭାବନ୍ତୁ। ତ ଏଇ ମାସ ଆପଣଙ୍କର କାମ ବହୁତ ଭଲ ଅଛି, କିନ୍ତୁ ମନରେ ଅଶାନ୍ତି ଯେହେତୁ ରହିବ, କେତୁ ଅଛନ୍ତି, ରାହୁ ଅଛନ୍ତି, ଆପଣଙ୍କ ମନକୁ ଖରାପ ବନେଇବେ। ତେଣୁ ମନରେ ଫୋକସ୍ ମାନେ ସିଆଡ଼ୁ ଇଆଡ଼ୁ କଥା ଭାବନ୍ତୁ ନାହିଁ, କାମରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତ 80% କାମ ଭଲ ଅଛି, ଆଭରେଜ୍ ରହିଛି ମଧ୍ୟ। ତେଣୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ କାମରେ ଫୋକସ୍ ଦିଅନ୍ତୁ। ତ ଯେଉଁମାନଙ୍କର ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ଚାକିରି ମିଳିବାର ସମ୍ଭାବନା ଆପଣଙ୍କର 16 ଜୁଲାଇ ପରେ ବହୁତ ମାତ୍ରାରେ ଦେଖାଦେଉଛି, କିନ୍ତୁ ତା ପୂର୍ବରୁ ଟିକେ ଖରାପ ରହିଛି। ଆପଣ କିନ୍ତୁ ପ୍ରୟାସ କରନ୍ତୁ, ଏ ମାସରେ ପୁରା ପ୍ରୟାସ କରନ୍ତୁ। ଆପଣଙ୍କୁ 16 ଜୁଲାଇ ପରେ ଆପଣଙ୍କୁ କିଛି କଲ୍ ଆସିପାରେ, ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ସନ୍ ହୋଇପାରେ। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ତାପରେ ସେତେ ବି ଭଲ ଦେଖାଯାଉନାହିଁ। କାହିଁକିନା 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ପଞ୍ଚମ ଗୃହରେ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ଚାଲିଯିବେ, ଆପଣଙ୍କର ଋଣ, ରୋଗ, ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ମାନେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି। ଆପଣ ଲୋନ୍ କରିପାରନ୍ତି, ଆଉ ବିଜନେସ୍ ଯେଉଁ କରୁଛନ୍ତି ଲସ୍ ମଧ୍ୟ ହୋଇପାରେ, ତ ଖର୍ଚ୍ଚ ବଢ଼ିପାରେ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଅଛି, ତାପରେ ସେତେ ବି ଭଲ ଦେଖାଯାଉନାହିଁ। ତ ନୂତନ ଗ୍ରାହକ ଯୋଡ଼ି ହେବେ 16 ଜୁଲାଇ ପର୍ଯ୍ୟନ୍ତ, କିନ୍ତୁ ତାପରେ ଆପଣଙ୍କର ବ୍ୟବହାରରେ, ବାଣୀରେ ଟିକେ କଥାବାର୍ତ୍ତା ଠିକ୍ କରନ୍ତୁ। ବ୍ୟବହାର ଠିକ୍ କଲେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଚାଲିବ। ତ ନୂତନ ବିଜନେସ୍ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆଉ ନୂତନ ବିଜନେସ୍ ଏଇ ମାସରେ ଟିକେ କରନ୍ତୁ ନାହିଁ। 16 ଜୁଲାଇ ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ସେତେ ବି ଭଲ ନାହିଁ। ଯେହେତୁ ଆପଣ ଏଇ ମାସରେ ଜମା ବି ବିଜନେସ୍ ଆରମ୍ଭ କରନ୍ତୁ ନାହିଁ, ଯେଉଁଟା ଅଛି ଆପଣ ସେଇଟାକୁ ନେଇକି ଚାଲନ୍ତୁ, ନହେଲେ ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ଥିଲା, ଆପଣଙ୍କୁ ଏହିପରି ଭାବରେ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଶନିବାର ଦେଖି ଦାନ ଦକ୍ଷିଣା ଦିଅନ୍ତୁ ଗରିବମାନଙ୍କୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ହନୁମାନ ଚାଳିଶା ପାଠ କରିବେ ସବୁଦିନ, ମନ ଆପଣଙ୍କର ଶାନ୍ତ ରହିବ, ସବୁ କାର୍ଯ୍ୟରେ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।